ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ହରିଶ ଚନ୍ଦନ ପାଇଲେ 95.5% ମାର୍କ। ଉମରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ହରିଶ ଚନ୍ଦନ ସାହୁ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ପୂର୍ବରୁ ତାଙ୍କୁ 65.5% ନମ୍ବର ମିଳିଥିଲା। ଏଥିରେ ଅସନ୍ତୋଷ ବ୍ୟକ୍ତ ହରିଶ ଅଫଲାଇନରେ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କ ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଛି, କାରଣ ଆଜି ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ତାଙ୍କୁ 95.5% ମାର୍କ ମିଳିଛି। ହରିଶଙ୍କ ପିତା ଋଷିକେଶ ସାହୁ ଜଣେ ଶିକ୍ଷକ ହୋଇଥିବା ବେଳେ ମା ମମତା ସାହୁ ଗୃହିଣୀ। ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ହରିଶ। ପ୍ରତିଦିନ 12ରୁ 13 ଘଣ୍ଟା ପଢୁଥିଲେ। ସଫଳତାର ଶ୍ରେୟ ଈଶ୍ୱର, ମା, ବାପା, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କୁ ନେଇଥିଲେ। ପୂର୍ବରୁ 65.5% ମିଳିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଶିକ୍ଷକ ଏବଂ ପରିବାର ଲୋକଙ୍କ ପ୍ରେରଣା ଯୋଗୁଁ ଦୃଢ଼ ନିଶ୍ଚିତ ହୋଇ ପୁଣି ପରୀକ୍ଷା ଦେଇ ସଫଳତା ପାଇଥିବା ପ୍ରକାଶ କରିଛନ୍ତି। ବାପାଙ୍କ ନିଷ୍ପତ୍ତି ଅନୁଯାୟୀ ଆଗକୁ ପାଠ ପଢ଼ିବେ ବୋଲି ହରିଶ କହିଛନ୍ତି।
ଶ୍ରୀମାନ ହରିଶ ଚନ୍ଦନ ସାହୁ। ମୁଁ ଗତ ପରୀକ୍ଷାରେ ଯେଉଁ 30 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା, ଅଫଲାଇନ୍ HSC examination, ସେଥିରେ 95.5% score କରିଛି। ବିଫୋର୍ ଇୟର୍ ବିଫୋରରେ ଯେଉଁ ଆମକୁ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟରେ ମାର୍କ ଦିଆଯାଇଥିଲା, 65% ରହିଥିଲା। କିନ୍ତୁ ଯେହେତୁ ସରକାରଙ୍କର ଗୋଟିଏ ସୁଯୋଗ ଥିଲା ଆମ ପାଇଁ ଯେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେଇମାନଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ, ତାହାକୁ ଆମେ ହାତଛଡ଼ା କରିନଥିଲୁ ଏବଂ ଦୁର୍ଭାଗ୍ୟବଶତଃ ସେଇ ମାର୍କଟି ଆସିଥିଲା। କିନ୍ତୁ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖି, ଗୁରୁଜୀ ଗୁରୁମାଙ୍କର ସ୍ନେହ ଏବଂ ଆଦରକୁ ଆମେ ବିଶ୍ୱାସ ରଖି ନିଶ୍ଚିତ ଭାବେ ଆମେ ସେଇ ପରୀକ୍ଷାକୁ ଆଟେଣ୍ଡ କରିଥିଲୁ ଏବଂ 90.95.5% ମୁଁ ଆଣିବାର ସକ୍ଷମ ହୋଇଛି। ଏବଂ ଏହାର ଶ୍ରେୟ ମୁଁ ପ୍ରଥମେ ଈଶ୍ୱରଙ୍କୁ, ଦ୍ୱିତୀୟରେ ପିତାମାତାଙ୍କୁ ଏବଂ ତୃତୀୟରେ ମୋର ଦୃଷ୍ଟି ଆଗରେ ଥିବା ଏବଂ ଦୃଷ୍ଟି ପଛରେ ମୋତେ ଅନେକ ବ୍ୟକ୍ତି ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କର ମୋ ଶ୍ରେୟ ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମୁଁ ମୋର ଶ୍ରେୟ ଦେବାକୁ ଚାହୁଁଛି।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।